ନଦୀ ଯେ ଗୋଦାବରୀ ତୀରେ ରୁହନ୍ତି ଶିରିଡ଼ି ଗାଁରେ, ଲିମ୍ବ ଗଛର ତଳେ ବସି ଅମୃତ ଫଳ ହସି ହସି ସେ ଲିମ୍ବ ଗଛ ତଳେ ବସିଲେ କିଏ ନା 16 ବର୍ଷର ବାଳକ। ଯିଏ ଦେଖିଲା ସେ ଅଟକିଗଲା। କାହିଁକି? ସୂର୍ଯ୍ୟକୁ ଦେଖିଲେ ଆପଣମାନେ କ'ଣ କରନ୍ତି? ସୂର୍ଯ୍ୟକୁ ଦେଖିଲେ ଆପଣମାନେ କ'ଣ କରନ୍ତି? ଆପଣଙ୍କ ହାତ ଯୋଡ଼ିଯିବ। ଚନ୍ଦ୍ରକୁ ଦେଖିଲେ ଆପଣ କ'ଣ କରନ୍ତି? ଆପଣଙ୍କର ହାତ ଯୋଡ଼ି ହେଇଯିବ। ବାବା ସୂର୍ଯ୍ୟ ଚନ୍ଦ୍ର ଭଳି ଦେଖାଯାଉଥିଲେ। ତାଙ୍କର ମୁଖରୁ ରଶ୍ମିମାନ ନିର୍ଗତ ହେଉଥିଲା। ଯିଏ ଯାଉଥିଲା ଠିଆ ହେଇଯାଉଥିଲା। ସମସ୍ତେ ଯାଇ କଥା ହେଉଥିଲେ, ଇଏ ବାଳକ କିଏ, ଏଠି କାହିଁକି ବସିଛି, ଲିମ୍ବ ଗଛ ତଳେ କାହିଁକି ବସିଲା? ଇଏ ଯୋଉ ଗାଁ, ଏ ଗାଁ ତ କେହି ଜାଣନ୍ତି ନାହିଁ, ଏ ଗାଁରେ ଏ ବାଳକ କ'ଣ କରୁଛି? ଇଏ ତାର ବାପା, ଇଏ ତାର ମା। ପ୍ରଶ୍ନ ସମସ୍ତଙ୍କ ପାଖରେ ଥିଲା, ଉତ୍ତର କାହା ପାଖରେ? ସମସ୍ତେ କୋଉଠିକି ଦୌଡ଼ିଲେ? କୋଉ ଜାଗାକୁ ଗଲେ? ଖଣ୍ଡୋବା ଦେବତା ନିର୍ଦ୍ଦେଶେ ଓମ୍ ସାଇ ରାମ,
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ।
ସମସ୍ତେ ଦୌଡ଼ିଲେ ପିଲାର ପରିଚୟ ପାଇଁ। ଆପଣମାନେ ଭାବନ୍ତୁ, କଲୋନୀରେ ଗୋଟେ ଗଛ, ଗଛ ତଳେ ଗୋଟେ ପିଲା ବସି ତପସ୍ୟା କରୁଛି। ଆପଣ ନମଃ ଶିବାୟ,
ଓମ୍ ନମଃ ଶିବାୟ।